ଆଜ୍ଞା, ପରୀ ହେଉଛି ଆମରି ଗାଁର ଏକ ଝିଅ ଆଜ୍ଞା, ଆମରି ଝିଅ ଭଳି ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା ପରୀକି ନ୍ୟାୟ ମିଳୁ, ଆମରି ଝିଅ ଭଳି ଆଜ୍ଞା ତାଙ୍କୁ ସେ ନ୍ୟାୟ ମିଳୁ ଆଜ୍ଞା। ପରୀ ମରି ଘଟଣାର 3 ମାସ ପରେ ଆଜ୍ଞା ପରୀର ବାପା ଅଶୋକ ସାହୁ ଆଜ୍ଞା, ତାଙ୍କରି ପୁଅ ଝିଅ ପରି ଆଜ୍ଞା ମୋରି ଗୋଟିଏ ଆଜ୍ଞା, ସେ ଛୋଟିଆ ପୁଅ, ସେଇ 5 ବର୍ଷର ପୁଅ ଆଜ୍ଞା। ପରୀ ଘର ସେଇ ଦୁଆର ସାମ୍ନାରେ ମୋ ପୁଅ ଆଜ୍ଞା ଖେଳୁଥିଲା। ସେଇ ସମୟରେ ଆଜ୍ଞା ଖେଳିଲା ସମୟରେ ସମସ୍ତେ ସାଙ୍ଗମାନେ ତାର ଗଲେ ହେରି ଆଜ୍ଞା, ମୋ ଛୁଆ ଆଜ୍ଞା, ମୋ ପୁଅ ଏକୁଟିଆ ଖେଳୁଥିଲା। ସେଇ ସମୟରେ ପରୀର ବାପା ଅଶୋକ ସାହୁ ଆଜ୍ଞା ମୋ ପୁଅକୁ ଜୋର ଜବରଦସ୍ତ ତାକୁ ଟେକିକି ତାଙ୍କ ଘରକୁ ନେଇଯାଇ ଆଜ୍ଞା କବାଟ ବନ୍ଦ କରି ସେ ତାଙ୍କୁ ବିଷ ମିଶା ପାଉରୁଟି ଆଜ୍ଞା ଖାଇବାକୁ ଦେଇଥିଲେ ଆଜ୍ଞା। ଦେଲା ପରେ ମୋ ଶାଶୁ ଜାଣି ଦେଖି ତାକୁ ଜଣେ କହିଲେ, ତାଙ୍କୁ ତମ ପୁଅକୁ ସେ ଅଶୋକ ସାହୁ ନେଇଯାଇଛନ୍ତି। ମୋ ଶାଶୁ ତାପରେ ଆଜ୍ଞା ଧାଇଁକି ଯାଇକି ତାଙ୍କ ଘର କବାଟ ଦୁଇଟା ବନ୍ଦ କରିଦେଇଥିଲେ। ଆମ ଶାଶୁ ଯାଇକି ଧାଇଁକି ତାକୁ ତାଙ୍କ ଘର କବାଟ ଖୋଲିକି ଧରିକି ଆସିଲେ। ଆସିଲା ପରେ ଆଜ୍ଞା ତାଙ୍କ ଆମ ଘରେ ଆଜ୍ଞା ବାନ୍ତି କଲେ। ବାନ୍ତି କରିବା ପରେ ଆଜ୍ଞା ଆମ ଶାଶୁ ତାକୁ ନେଇକି ଗଲେ ନୟାଗଡ଼ ମେଡ଼ିକାଲ। ନୟାଗଡ଼ ମେଡ଼ିକାଲ ଆଗ ନେଇଗଲେ ଆଜ୍ଞା ଥାନାକୁ। ଥାନାକୁ ନେଇ ଯାଇ ସାରିଲା ପରେ ତାକୁ ମେଡ଼ିକାଲ ଆଣିକି ଆସିଲେ। ମେଡ଼ିକାଲ ଆଣିକି ଆସିଲା ପରେ ତାକୁ ଆଜ୍ଞା ନୟାଗଡ଼ ଡାକ୍ତର ତାଙ୍କୁ ରେଫର କଲେ, ଆଜ୍ଞା ତୁମେ 6 ନମ୍ବର ନେଇଯାଆନ୍ତୁ ଆଜ୍ଞା। ସେଇ 6 ନମ୍ବର ନେଇକି ଗଲେ। 6 ନମ୍ବର ନେଇକି ଯିବା ପରେ ଆଜ୍ଞା ତାକୁ ସେଠୁ ଆମେ ସମକୁ ନେଇକି ଗଲୁ ଆଜ୍ଞା। ସେଇଠି ଆଜ୍ଞା ମୋ ଛୁଆକୁ ଆମେ ଭଲ କରିକି ଧରିକି ଆସିଲୁ। ଆସିଲା ପରେ ଆଜ୍ଞା ତାଙ୍କ ଏଇଠି ଆଜ୍ଞା ମୋ ପୁଅ ନେଇକି ଗଲା ପରେ ଆଜ୍ଞା ମୁଁ ଏକୁଟିଆ ଘରେ ଥିଲି। ସେଇ ସମୟରେ ଆଜ୍ଞା ମୁଁ ଯେଉଁ କାନ୍ଦକୁନ୍ଦି କରିକି ତାଙ୍କୁ ଆଜ୍ଞା ଚେତା ବୁଡ଼ିକି ପଡ଼ିଲି ଆଜ୍ଞା, ସେଇ ମୋ ଆମ ଘର ପାଖ ଲୋକମାନେ ଯାଇକି ମୋତେ ଆଜ୍ଞା ଚେତା କରି ଧରିକି ଆସିଲେ। ଆଉ ଆସିଲା ପରେ ଆଜ୍ଞା ସିଏ ସମସ୍ତଙ୍କ ନାଁରେ କେସ୍ ଦେଲେ। କେସ୍ ଦେଲା ପରେ ଆଜ୍ଞା ମୋତେ ଆମ ସମସ୍ତଙ୍କୁ ଆଜ୍ଞା ପୋଲିସ ଗିରଫ କରିକି ନେଲା। ନେବା ପରି ପରି ଆଜ୍ଞା ମୋର ଗୋଟେ ଛୋଟ ଛୁଆ ଆଜ୍ଞା, ସିଏ ଅଶୋକ ସାହୁ କାହିଁକି ମୋ ଛୁଆକୁ ଜୋର ଜବରଦସ୍ତ ଉଠେଇକି ନଉଥିଲେ? ଯଦି ତାଙ୍କର ମୋ ଛୁଆକୁ ପଚାରିବାର ଥିଲା, ଆମକୁ ପଚାରିକି ନେଇଥାନ୍ତେ, ଦିନ ଯାକ ନେଇ ପଚାରନ୍ତୁ, ଆମର ସେଥିରେ ମନ ନାହିଁ। ସେ କାହିଁକି ମୋ ପୁଅକୁ ଆଜ୍ଞା ଜୋର ଜବରଦସ୍ତ ଉଠେଇ ନେଇକି ତାଙ୍କ ଘରେ ବିଷ ମିଶା ପାଉରୁଟି କାହିଁକି ଆଜ୍ଞା ଖୁଆଉଥିଲେ ଆଜ୍ଞା? ପରି ଯେମିତି ନ୍ୟାୟ ମିଳେ ଆଜ୍ଞା, ମୋ ଛୁଆକୁ ସେମିତି ନ୍ୟାୟ ମିଳିବା ଦରକାର। ଆଜ୍ଞା, ଏଇଠି ମୋ ଛୁଆର ରିପୋର୍ଟ ଦେଖନ୍ତୁ, ମେଡ଼ିକାଲ ରିପୋର୍ଟ। ଆଜ୍ଞା, ମେଡ଼ିକାଲ ରିପୋର୍ଟରେ ବାହାରିଛି ଆଜ୍ଞା ପଏଜନ କେସ୍ ଆଜ୍ଞା। ସେମାନେ କହୁଛନ୍ତି ଆମେ ଡ୍ରାମା ଡ୍ରାମା କି ନାହିଁ, ସିଏ ଆଜ୍ଞା ଆମ ରିପୋର୍ଟ ଦେଖିକି କହିବେ ଆଉ କ'ଣ।
ଯେ ଇଏ ଘଟଣା ସହିତ ପରୀର ମାନେ ଘଟଣାର କ'ଣ ସମ୍ପୃକ୍ତି ରହିଛି?
ଆଜ୍ଞା, କିଛି ନାହିଁ ଆଜ୍ଞା। ସେ କାହାଠୁ ଶୁଣିଲେ ମୋ ଛୁଆ ଆଜ୍ଞା, ସିଏ କହୁ ମୋ ଛୁଆ ତାଙ୍କ ସାଙ୍ଗରେ ଖେଳୁଥିଲା ବୋଲି ମୋ ତାଙ୍କ ଛୁଆ ସାଙ୍ଗରେ, ସେଇ ଲାଗି ମୋ ପୁଅ ଉପରେ ରାଗ ରଖିକି ଆଜ୍ଞା ମୋ ପୁଅକୁ ସେ ଜୋର ଜବରଦସ୍ତ ଉଠେଇ ନେଇଥିଲେ। ନାଇଁ ଆଜ୍ଞା, ମୋ ଛୁଆ ଦେଖିନି। ପୋଲିସ ମୋ ଛୁଆକୁ ବାରମ୍ବାର ପଚାରିଲାଣି, ତୁ ଯଦି ପରୀକି ଦେଖିଛୁ, କିଏ ନେଇଛି ତାକୁ ତୁ କହ। ସିଏ କହିଲା, ଆଜ୍ଞା ମୁଁ ଦେଖିନି। ମୋ ପୁଅକୁ 3-4 ଥର ପୋଲିସ ପଚାରିଲେଣି, ପଇସା ବି ଦେଲେଣି, କହିଲେ ଛୋଟ ପିଲା, ତୁ ପଇସା ନେଲେ ହଁ କରିବୁ। ସିଏ କହିଲା, ନାଇଁ ମୁଁ ତାକୁ ଦେଖିନି, ମୁଁ ଖେଳୁଥିଲି, ଆସିଛି ହେରି ଆଜ୍ଞା। ସିଏ ସିନା ପିଲା ଲୋକ କହୁଛି ଆଜ୍ଞା, ମୋ ଛୁଆ ତା ସାଙ୍ଗରେ ଜମା କେଉଁ ଦିନ ବି ଖେଳେନି। ତାଙ୍କ ଜୋର ଜବରଦସ୍ତ କହୁଛନ୍ତି ଯେ ତମ ଛୁଆ ଆମ ଝିଅ ସାଙ୍ଗେ ଖେଳୁଥିଲା, ସିଏ ତାକୁ ଦେଖିଛି। ଆଜ୍ଞା, ପରୀକି କିଏ ହତ୍ୟା କରିଛି ଆମେ ଆଜ୍ଞା ଦେଖିନୁ, ଜାଣିନୁ ଆଜ୍ଞା। ସେଇଟା କ୍ରାଇମ୍ ବ୍ରାଞ୍ଚ କରିବ, କିଏ ତାକୁ ପରୀକି ନେଇଛି ଆଜ୍ଞା, ଆମେ ସେମିତି କହିପାରିବୁ କି? ଆମେ ତ ଦେଖିନୁ ଆଜ୍ଞା। ଆମେ ଚାହୁଁଛୁ ପରୀକି ନ୍ୟାୟ ମିଳୁ। ହଁ ଆଜ୍ଞା, ମୁଁ ଏତିକି କହିବାକୁ ଚାହୁଁଛି ଆଜ୍ଞା। ସବିତା ବେହେରା ଆଜ୍ଞା। ପରୀ ହେଉଛି ଆମରି ଗାଁର ଏକ ଝିଅ ଆଜ୍ଞା, ଆମରି ଝିଅ ଭଳି ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା ପରୀକି ନ୍ୟାୟ ମିଳୁ, ଆମରି ଝିଅ ଭଳି ଆଜ୍ଞା ତାଙ୍କୁ ସେ ନ୍ୟାୟ ମିଳୁ ଆଜ୍ଞା। ପରୀ ମରି ଘଟଣାର 3 ମାସ ପରେ ଆଜ୍ଞା ପରୀର ବାପା ଅଶୋକ ସାହୁ ଆଜ୍ଞା, ତାଙ୍କରି ପୁଅ ଝିଅ ପରି ଆଜ୍ଞା ମୋରି ଗୋଟିଏ ଆଜ୍ଞା, ସେ ଛୋଟିଆ ପୁଅ, ସେଇ 5 ବର୍ଷର ପୁଅ ଆଜ୍ଞା। ପରୀ ଘର ସେଇ ଦୁଆର ସାମ୍ନାରେ ମୋ ପୁଅ ଆଜ୍ଞା ଖେଳୁଥିଲା। ସେଇ ସମୟରେ ଆଜ୍ଞା ଖେଳିଲା ସମୟରେ ସମସ୍ତେ ସାଙ୍ଗମାନେ ତାର ଗଲେ ହେରି ଆଜ୍ଞା, ମୋ ଛୁଆ ଆଜ୍ଞା, ମୋ ପୁଅ ଏକୁଟିଆ ଖେଳୁଥିଲା। ସେଇ ସମୟରେ ପରୀର ବାପା ଅଶୋକ ସାହୁ ଆଜ୍ଞା ମୋ ପୁଅକୁ ଜୋର ଜବରଦସ୍ତ ତାକୁ ଟେକିକି ତାଙ୍କ ଘରକୁ ନେଇଯାଇ ଆଜ୍ଞା କବାଟ ବନ୍ଦ କରି ସେ ତାଙ୍କୁ ବିଷ ମିଶା ପାଉରୁଟି ଆଜ୍ଞା ଖାଇବାକୁ ଦେଇଥିଲେ ଆଜ୍ଞା। ଦେଲା ପରେ ମୋ ଶାଶୁ ଜାଣି ଦେଖି ତାକୁ ଜଣେ କହିଲେ, ତାଙ୍କୁ ତମ ପୁଅକୁ ସେ ଅଶୋକ ସାହୁ ନେଇଯାଇଛନ୍ତି। ମୋ ଶାଶୁ ତାପରେ ଆଜ୍ଞା ଧାଇଁକି ଯାଇକି ତାଙ୍କ ଘର କବାଟ ଦୁଇଟା ବନ୍ଦ କରିଦେଇଥିଲେ। ଆମ ଶାଶୁ ଯାଇକି ଧାଇଁକି ତାକୁ ତାଙ୍କ ଘର କବାଟ ଖୋଲିକି ଧରିକି ଆସିଲେ। ଆସିଲା ପରେ ଆଜ୍ଞା ତାଙ୍କ ଆମ ଘରେ ଆଜ୍ଞା ବାନ୍ତି କଲେ। ବାନ୍ତି କରିବା ପରେ ଆଜ୍ଞା ଆମ ଶାଶୁ ତାକୁ ନେଇକି ଗଲେ ନୟାଗଡ଼ ମେଡ଼ିକାଲ। ନୟାଗଡ଼ ମେଡ଼ିକାଲ ଆଗ ନେଇଗଲେ ଆଜ୍ଞା ଥାନାକୁ। ଥାନାକୁ ନେଇ ଯାଇ ସାରିଲା ପରେ ତାକୁ ମେଡ଼ିକାଲ ଆଣିକି ଆସିଲେ। ମେଡ଼ିକାଲ ଆଣିକି ଆସିଲା ପରେ ତାକୁ ଆଜ୍ଞା ନୟାଗଡ଼ ଡାକ୍ତର ତାଙ୍କୁ ରେଫର କଲେ, ଆଜ୍ଞା ତୁମେ 6 ନମ୍ବର ନେଇଯାଆନ୍ତୁ ଆଜ୍ଞା। ସେଇ 6 ନମ୍ବର ନେଇକି ଗଲେ। 6 ନମ୍ବର ନେଇକି ଯିବା ପରେ ଆଜ୍ଞା ତାକୁ ସେଠୁ ଆମେ ସମକୁ ନେଇକି ଗଲୁ ଆଜ୍ଞା।
ଆଜ୍ଞା ସେଇଠି ଆଜ୍ଞା ମୋ ଛୁଆକୁ ଆମେ ଭଲ କରିକି ଧରିକି ଆସିଲୁ। ଆସିଲା ପରେ ଆଜ୍ଞା ତାଙ୍କ ଏଇଠି ଆଜ୍ଞା ମୋ ପୁଅ ନେଇକି ଗଲା ପରେ ଆଜ୍ଞା ମୁଁ ଏକୁଟିଆ ଘରେ ଥିଲି। ସେଇ ସମୟରେ ଆଜ୍ଞା ମୁଁ ଯେଉଁ କାନ୍ଦକୁନ୍ଦି କରିକି ତାଙ୍କୁ ଆଜ୍ଞା ଚେତା ବୁଡ଼ିକି ପଡ଼ିଲି ଆଜ୍ଞା, ସେଇ ମୋ ଆମ ଘର ପାଖ ଲୋକମାନେ ଯାଇକି ମୋତେ ଆଜ୍ଞା ଚେତା କରି ଧରିକି ଆସିଲେ। ଆଉ ଆସିଲା ପରେ ଆଜ୍ଞା ସିଏ ସମସ୍ତଙ୍କ ନାଁରେ କେସ୍ ଦେଲେ। କେସ୍ ଦେଲା ପରେ ଆଜ୍ଞା ମୋତେ ଆମ ସମସ୍ତଙ୍କୁ ଆଜ୍ଞା ପୋଲିସ ଗିରଫ କରିକି ନେଲା। ନେଲା ପରି ପରି ଆଜ୍ଞା ମୋର ଗୋଟେ ଛୋଟ ଛୁଆ ଆଜ୍ଞା, ସିଏ ଅଶୋକ ସାହୁ କାହିଁକି ମୋ ଛୁଆକୁ ଜୋର ଜବରଦସ୍ତ ଉଠେଇକି ନଉଥିଲେ? ଯଦି ତାଙ୍କର ମୋ ଛୁଆକୁ ପଚାରିବାର ଥିଲା, ଆମକୁ ପଚାରିକି ନେଇଥାନ୍ତେ, ଦିନ ଯାକ ନେଇ ପଚାରନ୍ତୁ, ଆମର ସେଥିରେ ମନ ନାହିଁ। ସେ କାହିଁକି ମୋ ପୁଅକୁ ଆଜ୍ଞା ଜୋର ଜବରଦସ୍ତ ଉଠେଇ ନେଇକି ତାଙ୍କ ଘରେ ବିଷ ମିଶା ପାଉରୁଟି କାହିଁକି ଆଜ୍ଞା ଖୁଆଉଥିଲେ? ଆଜ୍ଞା ପରି ଯେମିତି ନ୍ୟାୟ ମିଳେ ଆଜ୍ଞା ମୋ ଛୁଆକୁ ସେମିତି ନ୍ୟାୟ ମିଳିବା ଦରକାର।
ଏ ତ ଘଟଣା ଠିକ ଅଛି, କିନ୍ତୁ
ଆଜ୍ଞା ଏଇଠି ମୋ ଛୁଆର ରିପୋର୍ଟ ଦେଖନ୍ତୁ, ମେଡ଼ିକାଲ ରିପୋର୍ଟ।
କ'ଣ କହୁଛି?
ଆଜ୍ଞା ମେଡ଼ିକାଲ ରିପୋର୍ଟରେ ବାହାରିଛି ଆଜ୍ଞା ପଏଜନ କେସ୍। ଆଜ୍ଞା ସେମାନେ କହୁଛନ୍ତି ଆମେ ଡ୍ରାମା ଡ୍ରାମା କି ନାହିଁ, ସିଏ ଆଜ୍ଞା ଆମ ରିପୋର୍ଟ ଦେଖିକି କହିବେ ଆଉ କ'ଣ।
ଯେ ଇଏ ଘଟଣା ସହିତ ପରୀର ମାନେ ଘଟଣାର କ'ଣ ସମ୍ପୃକ୍ତି ରହିଛି?
ଆଜ୍ଞା କିଛି ନାହିଁ ଆଜ୍ଞା, ସେଇ ସିଏ କାହାଠୁ ଶୁଣିଲେ ମୋ ଛୁଆ ଆଜ୍ଞା ସିଏ କହୁ ମୋ ଛୁଆ ତାଙ୍କ ସାଙ୍ଗରେ ଖେଳୁଥିଲା ବୋଲି ମୋ ତାଙ୍କ ଛୁଆ ସାଙ୍ଗରେ, ସେଇ ଯାଇକି ମୋ ପୁଅ ଉପରେ ରାଗ ରଖିକି ଆଜ୍ଞା ମୋ ପୁଅକୁ ସେ ଜୋର ଜବରଦସ୍ତ ଉଠେଇ ନେଇଥିଲେ। ନାଇଁ ଆଜ୍ଞା ମୋ ଛୁଆ ଦେଖିନି। ପୋଲିସ ମୋ ଛୁଆକୁ ବାରମ୍ବାର ପଚାରିଲାଣି ଯେ ତୁ ଯଦି ପରିକି ଦେଖିଛୁ କିଏ ନେଇଛି ତାକୁ ତୁ କହ। ସିଏ କହିଲା ଆଜ୍ଞା ମୁଁ ଦେଖିନି। ମୋ ପୁଅକୁ 3-4 ଥର ପୋଲିସ ପଚାରିଲେଣି, ପଇସା ବି ଦେଲେନି, କହିଲେ ଛୋଟ ପିଲା ତୁ ପଇସା ନେଲେ ହଁ କରିବୁ। ସିଏ କହିଲା ନାଇଁ ମୁଁ ତାକୁ ଦେଖିନି, ମୁଁ ଖେଳୁଥିଲି ଆସିଛି ହେରି। ଆଜ୍ଞା ସିଏ ପିଲା ଲୋକ କହୁଛି ଆଜ୍ଞା ମୋ ଛୁଆ ତା ସାଙ୍ଗରେ ଜମା କେଉଁ ଦିନ ବି ଖେଳେନି। ତାଙ୍କ ଜୋର ଜବରଦସ୍ତ କହୁଛନ୍ତି ଯେ ତମ ଛୁଆ ଆମ ଝିଅ ସାଙ୍ଗେ ଖେଳୁଥିଲା, ସିଏ ତାକୁ ଦେଖିଛି।
ଓକେ, ଆପଣ କାହାକୁ ସନ୍ଦେହ କରୁଛନ୍ତି? ପରୀକୁ କିଏ ହତ୍ୟା କରିଥିବ?
ଆଜ୍ଞା ପରିକି କିଏ ହତ୍ୟା କରିଛି ଆମେ ଆଜ୍ଞା ଦେଖିନୁ ଜାଣିନୁ ଆଜ୍ଞା। ସେଇଟା କ୍ରାଇମ୍ ବ୍ରାଞ୍ଚ କରିବ, କିଏ ତାକୁ ପରିକି ନେଇଛି ଆଜ୍ଞା ଆମେ ସେମିତି କହିପାରିବୁ କି? ଆମେ ତ ଦେଖିନୁ।
ପରୀକୁ ନ୍ୟାୟ ମିଳିବା ଉଚିତ ନା?
ଆଜ୍ଞା ଆମେ ଚାହୁଁଛୁ ପରିକି ନ୍ୟାୟ ମିଳୁ।
ଆପଣ ପୁଅକୁ ମିଳୁ?
ହଁ ଆଜ୍ଞା, ମୁଁ ଏତିକି ଚାହୁଁଛି ଆଜ୍ଞା। ସବିତା ବେହେରା।
ହଁ, କ'ଣ କେମିତି ହେଇଥିଲା ପରୀ?
ଆଜ୍ଞା ପରୀ ହେଉଛି ଆମରି ଗାଁର ଏକ ଝିଅ ଆଜ୍ଞା, ଆମରି ଝିଅ ଭଳି ଆଜ୍ଞା। ଆମେ ଚାହୁଁଛୁ ଆଜ୍ଞା ପରିକି ନ୍ୟାୟ ମିଳୁ, ଆମରି ଝିଅ ଭଳି ଆଜ୍ଞା ତାକୁ ସେ ନ୍ୟାୟ ମିଳୁ ଆଜ୍ଞା। ପରୀ ମରି ଘଟଣାର 3 ମାସ ପରେ ଆଜ୍ଞା ପରୀର ବାପା ଅଶୋକ ସାହୁ ଆଜ୍ଞା ତାଙ୍କରି ପୁଅ ଝିଅ ପରି ଆଜ୍ଞା ମୋରି ଗୋଟିଏ ଆଜ୍ଞା ସେ ଛୋଟିଆ ପୁଅ, ସେଇ 5 ବର୍ଷର ପୁଅ ଆଜ୍ଞା। ପରୀ ଘର ସେଇ ଦୁଆର ସାମ୍ନାରେ ମୋ ପୁଅ ଆଜ୍ଞା ଖେଳୁଥିଲା। ସେଇ ସମୟରେ ଆଜ୍ଞା ଖେଳିଲା ସମୟରେ ସମସ୍ତେ ସାଙ୍ଗମାନେ ତାର ଗଲେ ହେରି ଆଜ୍ଞା, ମୋ ଛୁଆ ଆଜ୍ଞା ମୋ ପୁଅ ଏକୁଟିଆ ଖେଳୁଥିଲା। ସେଇ ସମୟରେ ପରୀର ବାପା ଅଶୋକ ସାହୁ ଆଜ୍ଞା ମୋ ପୁଅକୁ ଜୋର ଜବରଦସ୍ତ ତାକୁ ଟେକିକି ତାଙ୍କ ଘରକୁ ନେଇଯାଇ ଆଜ୍ଞା କବାଟ ବନ୍ଦ କରି ସେ ତାଙ୍କୁ ବିଷ ମିଶା ପାଉରୁଟି ଆଜ୍ଞା ଖାଇବାକୁ ଦେଇଥିଲେ ଆଜ୍ଞା। ଦେଲା ପରେ ମୋ ଶାଶୁ ଜାଣି ଦେଖି ତାକୁ ଜଣେ କହିଲେ ତାଙ୍କୁ ତମ ପୁଅକୁ ସେ ଅଶୋକ ସାହୁ ନେଇଯାଇଛନ୍ତି। ମୋ ଶାଶୁ ତାପରେ ଆଜ୍ଞା ଧାଇଁକି ଯାଇକି ତାଙ୍କ ଘର କବାଟ ଦୁଇଟା ବନ୍ଦ କରିଦେଇଥିଲେ। ଆମ ଶାଶୁ ଯାଇକି ଧାଇଁକି ତାକୁ ତାଙ୍କ ଘର କବାଟ ଖୋଲିକି ଧରିକି ଆସିଲେ। ଆସିଲା ପରେ ଆଜ୍ଞା ତାଙ୍କ ଆମ ଘରେ ଆଜ୍ଞା ବାନ୍ତି କଲେ। ବାନ୍ତି କରିବା ପରେ ଆଜ୍ଞା ଆମ ଶାଶୁ ତାକୁ ନେଇକି ଗଲେ ନୟାଗଡ଼ ମେଡ଼ିକାଲ। ନୟାଗଡ଼ ମେଡ଼ିକାଲ ଆଗ ନେଇଗଲେ ଆଜ୍ଞା ଥାନାକୁ। ଥାନାକୁ ନେଇ ଯାଇ ସାରିଲା ପରେ ତାକୁ ମେଡ଼ିକାଲ ଆଣିକି ଆସିଲେ। ମେଡ଼ିକାଲ ଆଣିକି ଆସିଲା ପରେ ତାକୁ ଆଜ୍ଞା ନୟାଗଡ଼ ଡାକ୍ତର ତାଙ୍କୁ ରେଫର କଲେ ଆଜ୍ଞା ତୁମେ 6 ନମ୍ବର ନେଇଯାଆନ୍ତୁ ଆଜ୍ଞା। ସେଇ 6 ନମ୍ବର ନେଇକି ଗଲେ। 6 ନମ୍ବର ନେଇକି ଯିବା ପରେ ଆଜ୍ଞା ତାକୁ ସେଠୁ ଆମେ ସମକୁ ନେଇକି ଗଲୁ ଆଜ୍ଞା। ସେଇଠି ଆଜ୍ଞା ମୋ ଛୁଆକୁ ଆମେ ଭଲ କରିକି ଧରିକି ଆସିଲୁ। ଆସିଲା ପରେ ଆଜ୍ଞା ତାଙ୍କ ଏଇଠି ଆଜ୍ଞା ମୋ ପୁଅ ନେଇକି ଗଲା ପରେ ଆଜ୍ଞା ମୁଁ ଏକୁଟିଆ ଘରେ ଥିଲି। ସେଇ ସମୟରେ ଆଜ୍ଞା ମୁଁ ଯେଉଁ କାନ୍ଦକୁନ୍ଦି କରିକି ତାଙ୍କୁ ଆଜ୍ଞା ଚେତା ବୁଡ଼ିକି ପଡ଼ିଲି ଆଜ୍ଞା, ସେଇ ମୋ ଆମ ଘର ପାଖ ଲୋକମାନେ ଯାଇକି ମୋତେ ଆଜ୍ଞା ଚେତା କରି ଧରିକି ଆସିଲେ। ଆଉ ଆସିଲା ପରେ ଆଜ୍ଞା ସିଏ ସମସ୍ତଙ୍କ ନାଁରେ କେସ୍ ଦେଲେ। କେସ୍ ଦେଲା ପରେ ଆଜ୍ଞା ମୋତେ ଆମ ସମସ୍ତଙ୍କୁ ଆଜ୍ଞା ପୋଲିସ ଗିରଫ କରିକି ନେଲା। ନେଲା ଆଜ୍ଞା ପରି ପରି ଆଜ୍ଞା ମୋର ଗୋଟେ ଛୋଟ ଛୁଆ ଆଜ୍ଞା, ସିଏ ଅଶୋକ ସାହୁ କାହିଁକି ମୋ ଛୁଆକୁ ଜୋର ଜବରଦସ୍ତ ଉଠେଇକି ନଉଥିଲେ? ଯଦି ତାଙ୍କର ମୋ ଛୁଆକୁ ପଚାରିବାର ଥିଲା, ଆମକୁ ପଚାରିକି ନେଇଥାନ୍ତେ, ଦିନ ଯାକ ନେଇ ପଚାରନ୍ତୁ, ଆମର ସେଥିରେ ମନ ନାହିଁ। ସେ କାହିଁକି ମୋ ପୁଅକୁ ଆଜ୍ଞା ଜୋର ଜବରଦସ୍ତ ଉଠେଇ ନେଇକି ତାଙ୍କ ଘରେ ବିଷ ମିଶା ପାଉରୁଟି କାହିଁକି ଆଜ୍ଞା ଖୁଆଉଥିଲେ? ଆଜ୍ଞା ପରୀ ଯେମିତି ନ୍ୟାୟ ମିଳେ ଆଜ୍ଞା ମୋ ଛୁଆକୁ ସେମିତି ନ୍ୟାୟ ମିଳିବା ଦରକାର।
ଏ ତ ଘଟଣା ଠିକ ଅଛି, କିନ୍ତୁ
ଆଜ୍ଞା ଏଇଠି ମୋ ଛୁଆର ରିପୋର୍ଟ ଦେଖନ୍ତୁ, ମେଡ଼ିକାଲ ରିପୋର୍ଟ।
କ'ଣ କହୁଛି?
ଆଜ୍ଞା ମେଡ଼ିକାଲ ରିପୋର୍ଟରେ ବାହାରିଛି ଆଜ୍ଞା ପଏଜନ କେସ୍ ଆଜ୍ଞା। ସେମାନେ କହୁଛନ୍ତି ଆମେ ଡ୍ରାମା ଡ୍ରାମା କି ନାହିଁ, ସିଏ ଆଜ୍ଞା ଆମ ରିପୋର୍ଟ ଦେଖିକି କହିବେ ଆଉ କ'ଣ।
ଯେ ଇଏ ଘଟଣା ସହିତ ପରୀର ମାନେ ଘଟଣାର କ'ଣ ସମ୍ପୃକ୍ତି ରହିଛି?
ଆଜ୍ଞା କିଛି ନାହିଁ ଆଜ୍ଞା, ସେଇ ସିଏ କାହାଠୁ ଶୁଣିଲେ ମୋ ଛୁଆ ଆଜ୍ଞା ସିଏ କହୁ ମୋ ଛୁଆ ତାଙ୍କ ସାଙ୍ଗରେ ଖେଳୁଥିଲା ବୋଲି ମୋ ତାଙ୍କ ଛୁଆ ସାଙ୍ଗରେ, ସେଇ ଯାଇକି ମୋ ପୁଅ ଉପରେ ରାଗ ରଖିକି ଆଜ୍ଞା ମୋ ପୁଅକୁ ସେ ଜୋର ଜବରଦସ୍ତ ଉଠେଇ ନେଇଥିଲେ।
ଦେଖିଛି ଯେ
ନାଇଁ ଆଜ୍ଞା, ମୋ ଛୁଆ ଦେଖିନି। ପୋଲିସ ମୋ ଛୁଆକୁ ବାରମ୍ବାର ପଚାରିଲାଣି, ତୁ ଯଦି ପରିକି ଦେଖିଛୁ, କିଏ ନେଇଛି ତାକୁ ତୁ କହ। ସିଏ କହିଲା, ଆଜ୍ଞା ମୁଁ ଦେଖିନି। ମୋ ପୁଅକୁ 3-4 ଥର ପୋଲିସ ପଚାରିଲେଣି, ପଇସା ବି ଦେଲେଣି, କହିଲେ ଛୋଟ ପିଲା, ତୁ ପଇସା ନେଲେ ହଁ କରିବୁ। ସିଏ କହିଲା, ନାଇଁ ମୁଁ ତାକୁ ଦେଖିନି, ମୁଁ ଖେଳୁଥିଲି ଆସିଛି ହେରି। ଆଜ୍ଞା ସିଏ ସିନା ପିଲା ଲୋକ କହୁଛି ଆଜ୍ଞା, ମୋ ଛୁଆ ତା ସାଙ୍ଗରେ ଜମା କୋଉ ଦିନ ବି ଖେଳେନି। ତାଙ୍କ ଜୋର ଜବରଦସ୍ତ କହୁଛନ୍ତି ଯେ ତମ ଛୁଆ ଆମ ଝିଅ ସାଙ୍ଗେ ଖେଳୁଥିଲା, ସିଏ ତାକୁ ଦେଖିଛି।
ଓକେ, ଆପଣ କାହାକୁ ସନ୍ଦେହ କରୁଛନ୍ତି? ପରୀକୁ କିଏ ହତ୍ୟା କରିଥିବ?
ଆଜ୍ଞା ପରିକି କିଏ ହତ୍ୟା କରିଛି ଆମେ ଆଜ୍ଞା ଦେଖିନୁ, ଜାଣିନୁ ଆଜ୍ଞା। ସେଇଟା କ୍ରାଇମ୍ ବ୍ରାଞ୍ଚ କରିବ, କିଏ ତାକୁ ପରିକି ନେଇଛି ଆଜ୍ଞା। ଆମେ ସେମିତି କହିପାରିବୁ କି? ଆମେ ତ ଦେଖିନୁ।
ପରୀକୁ ନ୍ୟାୟ ମିଳିବା ଉଚିତ ନା?
ଆଜ୍ଞା ଆମେ ଚାହୁଁଛୁ ପରିକି ନ୍ୟାୟ ମିଳୁ।
ଆପଣ ପୁଅକୁ ମିଳୁ।
ହଁ ଆଜ୍ଞା, ମୁଁ ଏତିକି ଚାହୁଁଛି।